Hi friends, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ନିଷ୍ଠା FLN 3.0 ବିକଳ୍ପ ପ୍ରଶ୍ନ ସେଟ୍ର ମାନ ନିର୍ଦ୍ଧାରଣ। ତେଣୁ ଦେଖନ୍ତୁ, ଯେତେବେଳେ ଆମେ ଟ୍ରେନିଂ ନେଇସାରିଲା ପରେ ଶେଷକୁ ଆମେ ମାନ ନିର୍ଦ୍ଧାରଣ ବା ଆସାଇନମେଣ୍ଟ ଆମର ହେବ। ଏବଂ ଏଠି ଦେଖନ୍ତୁ, ଆମେ କ୍ଲିକ୍ କଲା ପରେ ବର୍ତ୍ତମାନ ଲୋଡ଼ିଂ your content, ଯେଉଁ ଆମର ବିକଳ୍ପ ବହୁ ପ୍ରଶ୍ନ ସେଟ୍, ଇଏ ବର୍ତ୍ତମାନ ଦେଖନ୍ତୁ ଲୋଡ଼ିଂ ହେଉଛି। ତେଣୁ ଏଠି ଆମର ଯେ 70% ମାର୍କ ରଖିଲେ ହିଁ ଯାଇ ଆମେ ସାର୍ଟିଫିକେଟ୍ ପାଇପାରିବା। ତେଣୁ ସମସ୍ତେ ଯେମିତି ଆମେ 70% ଏବୋଭ୍ ରଖିବା, ତେଣୁ ସେଭଳିଆ ଚେଷ୍ଟା କରିବା। ତେଣୁ ଏ ପ୍ରଶ୍ନକୁ ଦେଖନ୍ତୁ ଯେ ସମସ୍ତଙ୍କର ସେଟ୍ରେ ସମାନ ପ୍ରଶ୍ନ ଆସୁନଥିବ। ତେଣୁ ପ୍ରଥମେ ଆପଣ କ'ଣ କରିବେ? ସେଇ ପ୍ରଶ୍ନ 1 ନମ୍ବରରେ ଯାହା ଅଛି, ସେଇଟା କାର୍ଡ଼ରେ 5 ନମ୍ବର ଥାଇପାରେ, କାର୍ଡ଼ରେ 10 ନମ୍ବର ଥାଇପାରେ। ତେଣୁ ପ୍ରଥମେ କୋଶ୍ଚିନ୍ ଗୁଡ଼ିକ ଲେଖି ନିଅନ୍ତୁ ଏବଂ ତାର ଉତ୍ତରକୁ ମଧ୍ୟ ଟିପି ନିଅନ୍ତୁ ଏବଂ ସେଇ ଅନୁସାରେ ଆପଣଙ୍କ ସେଟ୍ କ'ଣ ପଡ଼ୁଛି, ସେଇ ଅନୁସାରେ ନିଜକୁ ମଧ୍ୟ ନିର୍ଦ୍ଧାରଣ କରନ୍ତୁ, ଯେମିତି ଆପଣ 40ରୁ 40 ନମ୍ବର ପାଇପାରିବେ। ତେଣୁ ଠିକ୍ ଅଛି, ଭିଡ଼ିଓକୁ ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ଯଦି ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ତେଣୁ ଖୁବ୍ ଶୀଘ୍ର ମଧ୍ୟ ଆକୁ ସବସ୍କ୍ରାଇବ୍ କରି ମଧ୍ୟ କରିନିଅନ୍ତୁ। ସମସ୍ତ ପ୍ରଶ୍ନ ଯେମିତି ଆମେ ସଠିକ୍ ଉତ୍ତର ଦେବା ହେଉଛି। ତେଣୁ ଆମେ ଯେମିତି 40ଟି ପ୍ରଶ୍ନକୁ 40ଟି ଉତ୍ତର ଦେବା। FLN ଢାଞ୍ଚା ରୂପରେଖର ଶିକ୍ଷଣ ଫଳାଫଳକୁ କିପରି ସଜାଇଥାଏ? କୁଣ୍ଡଳାକାର ଭାବରେ ବା ସ୍ପାଇରାଲ୍ସ, ଇଏ ହେଉଛି ସଠିକ୍ ଉତ୍ତର। ମୌଳିକ ସାକ୍ଷରତାର ତୃତୀୟ ବର୍ଷକୁ କେଉଁ ନାମରେ ନାମିତ କରାଯାଇଛି? ବାଳବାଟିକା। ତେଣୁ ୟାକୁ କ୍ଲିକ୍ କରି ଆଗକୁ ଚାଲନ୍ତୁ। FLN ରୂପରେଖରେ ଏହା ଏକ ବିକାଶଗତ ଲକ୍ଷ୍ୟ ନୁହେଁ। ଦେଖ, ଏଠୁ କେଉଁଟା ହେବ ଯେ ପିଲାମାନେ ବଜାୟ ରଖିବେ, କ୍ରୀଡ଼ା ଓ ଖେଳକୁଦରେ ଅଂଶଗ୍ରହଣ କରିବେ, ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ଅନ୍ୟଗୁଡ଼ିକୁ ନ ଦେଖି ଦ୍ୱିତୀୟକୁ ଆମେ ସଠିକ୍ ଉତ୍ତର କ୍ଲିକ୍ କରିବା, ଆଗକୁ ଯିବା। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପ୍ରତ୍ୟେକ ଶ୍ରେଣୀ ଓ ବିଷୟ ପାଇଁ କେଉଁ ବର୍ଷ, ଯେଉଁଟାକି 2017ରେ ପ୍ରସ୍ତୁତ କରିଥିଲେ ଶିକ୍ଷଣ ଫଳାଫଳ। ତେଣୁ 2017 ମସିହାକୁ ଆମେ କ୍ଲିକ୍ କରି ଆଗକୁ ଯିବା। ତାପରେ ଦେଖ ପ୍ରଶ୍ନ, ପ୍ରତିକ୍ରିୟା ବିହୀନ ଶିକ୍ଷାଦାନ କେଉଁଟି ଉପରେ ଧ୍ୟାନ ଦିଆଯାଇଥାଏ? ଯେଉଁଟାକି ପିଲାମାନଙ୍କର ଶିକ୍ଷଣ ନିଶ୍ଚିତ କରି ପାଠପଢ଼ା ଶେଷ କରିଥାଏ, ପିଲାର ବୟସ ନାଇଁ, ପ୍ରଥମର ସଠିକ୍ ଉତ୍ତର। ଶିକ୍ଷଣ ଫଳାଫଳ ଗୁଡ଼ିକ ନିଶ୍ଚିତ ଭାବେ ହେବା ଦରକାର, ଯେଉଁଟାକି ପର୍ଯ୍ୟବେକ୍ଷଣ ଯୋଗ୍ୟ ଓ ମାପଯୋଗ୍ୟ, ୟାକୁ ଆମେ ସଠିକ୍ ଉତ୍ତର। ପିଲାମାନେ କେଉଁ ଶ୍ରେଣୀ ଶେଷ ବେଳକୁ ଶିକ୍ଷଣର ଢାଞ୍ଚା ହେଲା ତୃତୀୟ ଶ୍ରେଣୀ, ତେଣୁ ତୃତୀୟ ଶ୍ରେଣୀ ମାରନ୍ତୁ। ବାଲ୍ୟକାଳ ସାମାଜିକ ଆବେଗିକ କୌଶଳ ଶିକ୍ଷା ପାଇଁ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, ଯାହାକୁ ମଧ୍ୟ କୁହାଯାଇଥାଏ କେଉଁଟା ହେବ ଏଠୁ ଦେଖ ଯେ ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ମାନସିକ ସ୍ୱାସ୍ଥ୍ୟ। ଶିକ୍ଷାଧିକାର ଆଇନ କେଉଁ ବୟସର ପିଲାଙ୍କୁ ମାଗଣା? 6ରୁ 14, ଆମେ ସମସ୍ତେ ଜାଣିଛନ୍ତି। ଅଭିବ୍ୟକ୍ତି ଆବେଗର ପରିଚାଳନା ଓ ଅନ୍ୟମାନଙ୍କ ସହିତ ସକାରାତ୍ମକତା, ଉତ୍ତମ ଫଳପ୍ରଦାୟୀ ସମ୍ପର୍କ ସ୍ଥାପନ କରିବାର ସାମର୍ଥ୍ୟ ଓ ପରିବେଶ ସହିତ ସଂଗ୍ରହ ହେବାର କ୍ଷମତା ହେଉଛି ଡ୍ୟାନ୍ସର ଅଂଶ, ଯେଉଁଟାକି ଆମର ସାମାଜିକ ଏବଂ ଆବେଗିକ ବିକାଶ। ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ୟାକୁ ଆମେ କ୍ଲିକ୍ କରିବା, ସାମାଜିକ ଓ ଆବେଗିକ ବିକାଶ। ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବିଷୟର ଫଳାଫଳ ଗୁଡ଼ିକ କାହା ସହିତ ବିଷୟରେ ସମ୍ପର୍କିତ ହୋଇଥାଏ? ନିଶ୍ଚିତ ଭାବରେ ଇଏ ପାଠ୍ୟକ୍ରମ। ତେଣୁ ପାଠ୍ୟକ୍ରମକୁ ଆମେ କ୍ଲିକ୍ କରି ଆଗକୁ ଯିବା। ଦକ୍ଷତା ଭିତ୍ତିକ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ କିପରି ବ୍ୟବହୃତ ହୁଏ? ଯେଉଁଟାକି ଦେଖନ୍ତୁ ଲେଖା ହେଇଛି, ପିଲାମାନଙ୍କୁ ପାସ୍ ଫେଲ୍ ଭାବେ ବର୍ଗୀକରଣ କରିବା, ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ପାଇଁ ଏକ ମାର୍ଗଦର୍ଶିକା ଭାବେ ସେ କାର୍ଯ୍ୟ କରେ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ଇଏ ହେଲା ସେକେଣ୍ଡ ଶିକ୍ଷାର୍ଥୀ ଏଇଟା ଗଲା। ପ୍ରତ୍ୟେକ ଦକ୍ଷତାକୁ କେଉଁଥିପାଇଁ ଏକ ସଂଖ୍ୟା କୋଡ଼୍ ଦ୍ୱାରା ଦିଆଯାଇଛି? ଯେଠି ଦେଖ, ଉତ୍ତର ଏଠୁ ଆସିବ ଆମର ଯେ ପ୍ରଥମ ସହଜରେ ଚିହ୍ନଟ କରିବା। ଏଇଟା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ରୂପରେଖକୁ ଭାଗ କରାଯାଇଛି ତିନୋଟି ବିକାଶଗତ ଲକ୍ଷ୍ୟ। ତେଣୁ ପ୍ରଥମେ ଆମର ସଠିକ୍ ଉତ୍ତର। ତେଣୁ ଅନ୍ୟ ଗୁଡ଼ିକୁ ଯିବା ଆମର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଥମକୁ କ୍ଲିକ୍ କରନ୍ତୁ। ତାପରେ ଦେଖ, ଏହି ଶିକ୍ଷାଦାନ ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତା ପୂରଣ କରିପାରେ ନାହିଁ, କିନ୍ତୁ ପିଲାମାନେ ଯାହା ଶିଖିଛନ୍ତି ସମ୍ପୂର୍ଣ୍ଣ କରିବାରେ ଗୁରୁତ୍ୱ ଦେଇଥାଏ। ତେଣୁ ଏଟା ହେଉଛି କେଉଁଟା ଆସିବ? ଅଣ ପ୍ରତିକ୍ରିୟାଶୀଳ ଶିକ୍ଷାଦାନ, ଇଏ ହେଉଛି ସଠିକ୍ ଉତ୍ତର। ବୌଦ୍ଧିକ ଉପାଦାନ, କାର୍ଯ୍ୟକାରୀ ଦିଗ ଓ ପାରସ୍ପରିକ ଗୁଣ ଓ ନୈତିକ। ତେଣୁ ଇଏ ହେଲା ଦକ୍ଷତା। ତେଣୁ ଇଏ ହେଲା ସଠିକ୍ ଉତ୍ତର। ତାପରେ ଆମେ ଆଗକୁ ଯିବା। ପିଲାମାନେ କେବଳ ଡିକୋଡ଼ିଂ ମାଧ୍ୟମରେ ଯନ୍ତ୍ରବଦ୍ଧ ଭାବେ ପଢ଼ିବାକୁ ଶିଖିଥାନ୍ତି। ଇଏ ହେଉଛି ମୌଖିକ ଭାଷାର ଆଧାର, ଇଏ ଆମର ସଠିକ୍ ଉତ୍ତର। ତେଣୁ ୟାକୁ ନେଇ ଆମେ ଆଗକୁ ଯିବା। ଚାଲିବା, ଡେଇଁବା, ସନ୍ତୁଳନ ରକ୍ଷା କରିବା, ସାଇକେଲ ଚଳାଇବା କାର୍ଯ୍ୟକଳାପ ଆବଶ୍ୟକ ଅଟେ। ଦେଖ, କୋଉଟିର ବିକାଶ? ଇଏ ହେଲା ସ୍ଥୂଳ ମାଂସପେଶୀର ବିକାଶ। ଉତ୍ତମ ସ୍ୱାସ୍ଥ୍ୟ ସୁସ୍ଥତା ବଜାୟ ରଖିବା ପିଲାମାନେ କାହା ଉପରେ ଗୁରୁତ୍ୱ ଦିଅନ୍ତି? ଯେଉଁଟାକି ହେଲା ଆମର ଶାରୀରିକ ଓ ମାଂସପେଶୀୟ ବିକାଶ ନା, ଇଏ ହେଲା ଭାଷା ଓ ସାକ୍ଷରତା। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଓ ପରିସ୍ଥିତି ପାଇଁ ଉପଯୁକ୍ତ ଜ୍ଞାନ କୌଶଳ ଓ ମନୋଭାବର ସମ୍ମିଶ୍ରଣକୁ କ'ଣ କୁହାଯାଏ? ଦକ୍ଷତା, ଶିକ୍ଷଣ ଫଳାଫଳ, କୌଶଳ, ମନୋଭାବ। ତେଣୁ ୟାର ସଠିକ୍ ଉତ୍ତର ହେଉଛି କ'ଣ ଯେ ଦକ୍ଷତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱାଭାବିକ ଶିକ୍ଷାର୍ଥୀ ଭାବରେ ଜ୍ଞାନ ସଂଗଠନ ପାଇଁ ଶିକ୍ଷାର୍ଥୀର ସାମର୍ଥ୍ୟକୁ ସ୍ୱୀକାର କରିବା ହେଉଛି, ଯେଉଁଟାକି ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବା ଗଠନମୂଳକବାଦ ପନ୍ଥା। ତେଣୁ ତାକୁ ଆମେ କ୍ଲିକ୍ କରି ଆଗକୁ ଯିବା। କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାର ଫଳାଫଳ ନୁହଁ? ଘୋଷି ଶିଖିବା ପରେ ଶିକ୍ଷାର୍ଥୀଙ୍କ ନିର୍ଭରତା କମିଯାଏ, ବୁଝି ନପାରି ବୋଝ କମିଯାଏ, ଶିକ୍ଷାର୍ଥୀ ଜ୍ଞାନକୁ ବାସ୍ତବ ଜୀବନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଇଏ ହେଉଛି ଆମର ନା ଫଳାଫଳ। ଶିକ୍ଷାର୍ଥୀମାନେ ବାର୍ଷିକ ପରୀକ୍ଷାରେ ଅଧିକ ନମ୍ବର ପାଇଥାନ୍ତି। ଇଏ ହେଉଛି ଆମର ଫଳାଫଳ, ଶିକ୍ଷାର ଫଳାଫଳ ନୁହଁ। ତେଣୁ ଇଏ ହେଲା ସଠିକ୍ ଉତ୍ତର। ଖାଦ୍ୟରେ ଥିବା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଶରୀରକୁ ଯୋଗାଇଥାଏ। କ'ଣ ଯୋଗାଇଥାଏ ଯେ ନିଶ୍ଚିତ ଭାବରେ ଇଏ ଦେଖିଦିଅ, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ, ରୋଗ ସବୁଠୁ ସ୍ଥୂଳ ପୋଷକ, ଇଏ ହେଲା ସଠିକ୍ ଉତ୍ତର। ପିଲାମାନଙ୍କ ଦ୍ୱାରା ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ ପାଇଁ, ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ ପାଇଁ ଶିକ୍ଷକ ଅଂଶୀଦାରମାନେ ମାର୍ଗଦର୍ଶକ ହେଉଛି କେଉଁଟା? ଯେ ଶିକ୍ଷଣ ଫଳାଫଳ, କୌଶଳ, ମନୋଭାବ, ଦକ୍ଷତା। ତେଣୁ ଏଠୁ ସଠିକ୍ ଉତ୍ତର ପିଲାମାନଙ୍କ ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ ପାଇଁ ନାଇଁ, ଇଏ ହେଉଛି ଶିକ୍ଷଣ ଫଳାଫଳ ଇଏ ହେବ। କାହା ଦ୍ୱାରା FLN mission ଅଗ୍ରଗତି ଉପରେ ନଜର ରଖିବା ଲକ୍ଷ୍ୟ ରଖାଯାଇଛି? ଯେଉଁଟାକି ହେଲା ରାଜ୍ୟ ଅଧିକାରୀ, ଏଇଟା ହେବ ସଠିକ୍ ଉତ୍ତର। ଲକ୍ଷ୍ୟ ରଖାଯାଇଛି ରାଜ୍ୟ ଅଧିକାରୀ ସଠିକ୍ ଉତ୍ତର। ତେଣୁ ରାଜ୍ୟ ଅଧିକାରୀ ଉପରେ ଆମେ କ୍ଲିକ୍ କରିବା। ଶିକ୍ଷାର୍ଥୀ, ପିତାମାତା, ଶିକ୍ଷକ ଏଗୁଡ଼ା ସବୁ କିଛି ହେବ ନାହିଁ। ତାପରେ ଯିବା, ବିକାଶଗତ ତୃତୀୟ ଶ୍ରେଣୀ ବେଳକୁ ନିୟମିତ ବିଷୟବସ୍ତୁ ଅଗ୍ରଗତି ହୋଇଥାଏ, ଯେଉଁଟାକି ଆମର ଗଣିତ, ପରିବେଶ ବିଜ୍ଞାନ। ଶିଶୁଙ୍କ ପାଇଁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ, ଯେଉଁଟାକୁ ଆମେ ଜାଣିଛେ 2009 ବୋଲି। ବୈଦିକ ଉକ୍ତି ଯାହାକି କିଛି ମାପଯୋଗ୍ୟ ଉପାୟରେ ଜଣେ ଶିକ୍ଷାର୍ଥୀ କ'ଣ କରିବାକୁ ସମର୍ଥ, ଯେ ଇଏ ହେଉଛି ଆମର ଶିକ୍ଷଣ ଫଳାଫଳ ହେଉଛି ସଠିକ୍ ଉତ୍ତର। ଦକ୍ଷତା ଭିତ୍ତିକ ଶିକ୍ଷା ମତଲେଖ ମୂଲ୍ୟାୟନ କେତେବେଳେ ହୋଇଥାଏ ନା ବର୍ଷ ସାରା ଇଏ ହେଇଥାଏ। ତାପରେ କାଟିବା, ଅଠା ଦ୍ୱାରା ଲଗାଇବା, ଛିଣ୍ଡେଇବା, ମାଳି ଗୁନ୍ଥିବା, ଏଇସବୁ କେଉଁଟା ହେଉଛି ଦେଖ, ସୂକ୍ଷ୍ମ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, କେଉଁଟା ହେବ ସଠିକ୍ ଉତ୍ତର? ଇଏ ହେବ ଯେ ଆମର ସ୍ଥୂଳ ସୂକ୍ଷ୍ମ ମାଂସପେଶୀର ବିକାଶ। ସଂଗଠନବାଦ ପନ୍ଥାରେ ଶିକ୍ଷାର୍ଥୀକୁ ଡେସ୍ ଭାବରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଲା ସହାୟକ ବା ଫ୍ୟାସିଲିଟେଟର। ତେଣୁ ଇଏ ସଠିକ୍ ଉତ୍ତର। ତମେ ଆଗକୁ ଯିବା। ତାପରେ ଖାଦ୍ୟରେ ଥିବା ଭିଟାମିନ୍ ଇ, ଆୟୋଡ଼ିନ୍, ଜିଙ୍କ ଏଗୁଡ଼ା ସବୁ ହେଲା ଆମେ ସୂକ୍ଷ୍ମ ପୋଷକ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି ଆମେ ତାକୁ କହୁ। ତେଣୁ ସୂକ୍ଷ୍ମ ପୋଷକ ଆମେ କ୍ଲିକ୍ କରି ଆଗକୁ ଯିବା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦକ୍ଷତା ଭିତ୍ତିକ ମଡ଼େଲରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନ ସହ ମେଳ ଖାଇଥାଏ କେଉଁଟାଠୁ? ଶ୍ରେଣୀ, ବୟସ, ବିକାଶଗତ ପ୍ରସ୍ତୁତି, କୌଶଳ। ତେଣୁ ଇଏ ନିଶ୍ଚିତ ଭାବରେ ଉତ୍ତର ଆମର ଆସିବ ବିକାଶଗତ ପ୍ରସ୍ତୁତି। ତାପରେ ଫଳାଫଳ ଭିତ୍ତିକ ପନ୍ଥା କେଉଁଟିକୁ ଯୋଗାଇ ନଥାଏ? ଯେଉଁଟାକି ହେଉଛି ମୂଲ୍ୟାୟନରେ ପାସ୍ ଫେଲ୍ ଭାବେ ବିବେଚନା କରିବା, ଇଏ ହେଉଛି ସଠିକ୍ ଉତ୍ତର। କେଉଁଟି ବିକାଶ ପାଇଁ ଯତ୍ନର ଏକ ଉପାଦାନ ନୁହେଁ? ଯତ୍ନର ଏକ ଉପାଦାନ ନୁହେଁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟାୟ ପୋଷକ, ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଆମେ ଅନ୍ୟ ଉତ୍ତରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଥମତଃ କ୍ଲିକ୍ କରି ଆମେ ଆଗକୁ ଯିବା। ଦକ୍ଷତା ଭିତ୍ତିକ କରେ ଶିକ୍ଷା ପଦ୍ଧତିର ପ୍ରତ୍ୟେକ ଶ୍ରେଣୀ ପାଇଁ ଥିବା ଶିକ୍ଷଣ ଫଳାଫଳ ଗୁଡ଼ିକ ଯେଉଁଟାକି ହେଲା ଉତ୍ତମ ଭାବେ ପରିଭାଷିତ ଓ ସ୍ଥିର, ଇଏ ମଧ୍ୟ ପ୍ରଥମ ଉତ୍ତର ଆମର ଠିକ୍ ଅଛି। ତେଣୁ ଅନ୍ୟଟିକି ଯିବା କୌଣସି ଆବଶ୍ୟକ ନାହିଁ। ତ ନେକ୍ସଟ, FLN ଆଧାରରେ ଦକ୍ଷତା ଓ ଶିକ୍ଷଣ ଫଳାଫଳ ଗୁଡ଼ିକ କେଉଁଠାରୁ ଆସିଛି? ଯେଉଁଟାକି ହେଲା ଆମର ପାଠ୍ୟପୁସ୍ତକ, ବିକଶିତ ଲକ୍ଷ୍ୟ, ବିକଶିତ ଲକ୍ଷ୍ୟ ନିଶ୍ଚିତ ଭାବରେ ଏହାର ସଠିକ୍ ଉତ୍ତର। ତେଣୁ ଏହାକୁ ନେଇ ଆମେ ଆଗକୁ ଯିବା। ଦକ୍ଷତା ଭିତ୍ତିକ ଶିକ୍ଷା ଏହି ଆଧାର ଉପରେ ଆଧାରିତ ଶିକ୍ଷାର୍ଥୀ ପ୍ରତ୍ୟେକ ନୀତିଗୁଡ଼ିକ ଗଭୀର ଭାବେ ବୁଝିବା ପାଇଁ ସକ୍ଷମ ଆବଶ୍ୟକ। ତେଣୁ ଏଠି ଦେଖ ଯେ ସଠିକ୍ ଉତ୍ତର, ସେମାନେ ପରୀକ୍ଷାରେ ଅଧିକା ନମ୍ବର ରଖିପାରିବେ, ସେମାନେ ଜ୍ଞାନକୁ ବାସ୍ତବ ଜୀବନ ପରିସ୍ଥିତିରେ ବ୍ୟବହାର କରିପାରିବେ, ଇଏ ହେଉଛି ସଠିକ୍ ଉତ୍ତର। ତେଣୁ 2 ନମ୍ବରକୁ ଆମେ କ୍ଲିକ୍ କରିବା, ସେମାନେ ଜ୍ଞାନକୁ ବାସ୍ତବ ଜୀବନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଏବଂ ତାପରେ ପୁଣି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ଦିନରେ କାର୍ଯ୍ୟସୂଚୀରେ ଶିଶୁର ସାମଗ୍ରିକ ବିକାଶ ପାଇଁ ତିନୋଟି ବିକାଶ ଲକ୍ଷ୍ୟକୁ ହାସଲ କରିବାକୁ ହେବ, ସମନ୍ୱିତ ଢଙ୍ଗରେ, ବିଚ୍ଛିନ୍ନ ଭାବରେ, ନିର୍ଦ୍ଦିଷ୍ଟ କ୍ରମରେ, ଅନିୟମିତ ଭାବରେ। ନିଶ୍ଚିତ ଭାବରେ ଏହାର ଉତ୍ତର ହେଉଛି ସମନ୍ୱିତ ଢଙ୍ଗରେ। ତେଣୁ ପ୍ରଥମଟା ହେଉଛି ଆମର ସଠିକ୍ ଉତ୍ତର। ତେଣୁ ତାକୁ ଆମେ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ନେକ୍ସଟ ଆମେ ଯିବା। ଶିକ୍ଷା ଅଧିକାର ଅଧିନିୟମ 2009 23(2) ନିୟମର ସଂଶୋଧନରେ କେଉଁଟିକୁ ଗୁରୁତ୍ୱ ଦିଆଯାଇଛି? ସମସ୍ତ ରାଜ୍ୟ ଶ୍ରେଣୀଭିତ୍ତିକ, ପ୍ରଥମଟି ହେଉଛି ଆମର ସଠିକ୍ ଉତ୍ତର। ତେଣୁ ତାକୁ ଆମେ କ୍ଲିକ୍ କରି ଯିବା। ଦେଖ, 40ଟି ପ୍ରଶ୍ନ ବର୍ତ୍ତମାନ ଉତ୍ତର ଦେଇସାରିଲେ। ବର୍ତ୍ତମାନ ଆମେ ସବମିଟ୍ କରିବା। ଯଦି ମନ ନ ପାଉଛି, ରିଭ୍ୟୁ ମଧ୍ୟ କରିପାରିବା। ଦେଖ, ସବମିଟ୍ ଆମେ କଲେ, ବର୍ତ୍ତମାନ ଦେଖନ୍ତୁ ସ୍କୋର ହେଇଗଲା 40ରୁ 40। ଯଦି ରିଡୋ କରିବେ, ତାହେଲେ ଆପଣ ଆଉ ଥରେ ତାକୁ କରିପାରିବେ, ନଚେତ ଏକ୍ଜିଟ୍ କଲେ ଏଠି ଆପଣଙ୍କର କ'ଣ ହେବ ନାହିଁ, ସରିଯିବ। ଆପଣଙ୍କର ଆସାଇନମେଣ୍ଟ ଏଠି ଶେଷ ହେଇଯିବ ଏବଂ ଆପଣଙ୍କୁ ତା'ର ରେଟିଂ ମଧ୍ୟ ଆପଣ ସେ ଅନୁସାରେ କରି ତାକୁ ଆପଣ ସବମିଟ୍ କରିଦେବେ। ଧନ୍ୟବାଦ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।